ରାଜ୍ୟ ସରକାର ଓ ସଂସ୍କୃତ ବିଭାଗ ତରଫରୁ ମନ୍ଦିର ଓ ପର୍ଯ୍ୟଟନ କେନ୍ଦ୍ର, ଦର୍ଶନୀୟ ସ୍ଥାନଗୁଡ଼ିକ ପାନୀୟ ଜଳ ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା, ରାତ୍ରି ଯାପନ କରିବା ପାଇଁ ଆଶ୍ରୟସ୍ଥଳୀ ବ୍ୟବସ୍ଥା କରି ବାହା ବାହା ପିଟୁଥିବା ବେଳେ କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗା ଗ୍ରାମ ପଞ୍ଚାୟତରେ ଥିବା କଳାପାଟ ମନ୍ଦିରଟି ଅବହେଳିତ ହୋଇ ପଡ଼ିରହିଛି। ଆମ ରିପୋର୍ଟର ଗ୍ରାଉଣ୍ଡ ଯାଇ ଖବର ନେବାରେ ଜଣାଗଲା ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଥିଲେ ମଧ୍ୟ ଏହାର ଭିତ୍ତିଭୂମିର ବିକାଶ ସଠିକ୍ ଭାବରେ ହୋଇପାରୁନାହିଁ। ଏହି ପୀଠଟି ପୁରୁଣା ବର୍ଣ୍ଣିତ ପୀଠ। ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଥିବାରୁ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଭୋଜିଭାତ କରିବାକୁ ଆସୁଥିଲେ ମଧ୍ୟ ପୀଠରେ କୌଣସି ସୁବିଧା ସୁଯୋଗ ନାହିଁ। ବର୍ତ୍ତମାନ ବର୍ଷା ଦିନ ଲାଗି ରହିଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏହି ବାଟ ଦେଇ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକମାନେ ସାତକୋଶିଆ ସ୍ୟାଣ୍ଡକୁ ଆସୁଥିଲେ ମଧ୍ୟ ରହିବା ପାଇଁ ଅସୁବିଧା ହେଉଛନ୍ତି। ଏହି ସ୍ଥାନରେ ସରକାରୀ କର୍ମଚାରୀଠାରୁ ଆରମ୍ଭ କରି ରାଜନେତା ଓ ଜନପ୍ରତିନିଧିମାନେ ଭୋଜିଭାତ ଅରୁଥିଲେ ମଧ୍ୟ କାହାର ନଜର ପଡ଼ୁନାହିଁ, ଦୃଷ୍ଟି ଆଢୁଆଳିରେ ରହିଯାଉଛି। ଏହି ପୀଠରେ ବର୍ଷକୁ ଥରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ବାହାର ରାଜ୍ୟରୁ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି। ଯଜ୍ଞ ସମୟରେ ସବୁ ବ୍ୟବସ୍ଥା ହେଉଥିଲେ ଯଜ୍ଞ ସରିଗଲା ପରେ କାହାର ନଜର ପଡ଼ୁନାହିଁ। ତୁରନ୍ତ ମାଙ୍କ ପାଖରେ ରହିବା ପାଇଁ ଘର ଓ ପାନୀୟ ଜଳ ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା କରିବାକୁ ଜନସାଧାରଣମାନେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛନ୍ତି। କେବେ ମାଙ୍କ ପାଖରେ ପ୍ରଶାସନ ସୁବିଧା ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।